କଂଗ୍ରେସରେ ପୁଣି କନ୍ଦଳ। ମୋକିମ ତାରା ମୁହାଁମୁହିଁ। ପିସିସିକୁ ଆଟାକ୍ କଲେ ବାରବାଟୀ କଟକ ବିଧାୟକ। କହିଲେ ଯିବେନି କଂଗ୍ରେସ ଭବନ। ତାରାଙ୍କ କାଉଣ୍ଟର, କାହିଁକି ବ୍ୟଗ୍ର ହେଉଛନ୍ତି ମୋକିମ? ଅସହାୟ ପିସିସି ସଭାପତି। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଏସ୍ଏଚ୍ଜି ମହିଳା। ମାଙ୍କୁ ଭେଟି ନବୀନ ପଚାରୁଛନ୍ତି ସଶକ୍ତିକରଣର ଭଲମନ୍ଦ, ଲୋଡୁଛନ୍ତି ମହିଳାଙ୍କ ପରାମର୍ଶ। ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ଜିନିଷ ଦେଶ ବିଦେଶରେ ଆଦୃତ। 26ଟି ସରକାରୀ କାର୍ଯ୍ୟକ୍ରମରେ ଅଂଶୀଦାର। ବଲାଙ୍ଗୀର କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ଜବତ ଘଟଣା। 5 ଜଣ ଇଟାଭାଟି ମାଲିକ ଏବଂ 2 ଜଣ ଦାଦନ ସର୍ଦ୍ଦାରକୁ ଉଠାଇ ନେଲା ପୋଲିସ। ଅତିରିକ୍ତ ଏସ୍ପିଙ୍କ ପ୍ରକୋଷ୍ଠରେ ଚାଲିଛି ଜେରା। 58 ଲକ୍ଷ ବଦଳରେ ସାମ୍ନାକୁ ଆସିଲାଣି 78 ଲକ୍ଷ ଟଙ୍କାର ହିସାବ। ବରଗଡ଼ରେ ଘୁଞ୍ଚି ଘୁଞ୍ଚି ଯାଉଛି ରକ୍ତ ପୃଥକୀକରଣ ୟୁନିଟ୍ର ସ୍ୱପ୍ନ। 4 ବର୍ଷ ହେଲା ଖତ ଖାଉଛି 4 କୋଟି ଟଙ୍କାର ଯନ୍ତ୍ରପାତି। ସେପଟେ ପ୍ଲାଜମା ପ୍ଲେଟଲେଟ୍ ନାଁରେ ରୋଗୀଙ୍କୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ। କେନ୍ଦ୍ର ସରକାରଙ୍କୁ ଦୋଷ ଦେଲେ ବିଧାୟକ। ଏଡିଏମ୍ଓ କହିଲେ ବାସ୍ ଆଉ 2 ସପ୍ତାହ। ରାଜଧାନୀରେ ଅଭାବନୀୟ ଘଟଣା। ପାଠ ନ ପଢ଼ିବାରୁ ସାନ ଭାଇକୁ ହତ୍ୟା କଲା ବଡ଼ ଭାଇ, ଅଭିଯୁକ୍ତ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ନୟାପଲ୍ଲୀ ପୋଲିସର ତଦନ୍ତ ଜାରି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ରାଜ୍ୟରେ ସକ୍ରିୟ ଲଘୁଚାପ, ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 2 ଦିନ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଆସନ୍ତା ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଏବର୍ଷ 3 ଦିନ ବିଳମ୍ବରେ ଫେରୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।